ମୁଁ ଗତ ଶନିବାର ଦିନ ବିଧାନସଭାରେ ଏକ ପ୍ରଶ୍ନ ପଚାରିଥିଲି, କେଉଁଝର ଜିଲ୍ଲାରେ 5T ବାବଦରେ କେତେ କେତେ ସ୍କୁଲମାନଙ୍କରେ 5T କାମ ହେଇଛି, ସେ ବାବଦରେ କେତେ ପଇସା ଖର୍ଚ୍ଚ ହେଇଛି, ତା'ର ବର୍ତ୍ତମାନ ଷ୍ଟାଟସ୍ କ'ଣ। ଆମ କେଉଁଝର ଜିଲ୍ଲାରେ ଯେତେ ଯେତେ ସ୍କୁଲମାନଙ୍କରେ କାମ ହେଇଛି, କୋଟିଏ 36 କୋଟି କୋଟିଏ ଟଙ୍କାରୁ ଅଧିକା ଖର୍ଚ୍ଚ ସବୁ ହେଇଛି, କିନ୍ତୁ ପ୍ରକୃତରେ ଠିକ୍ କାମ ସେଠି ହେଇନାହିଁ। ଉପରେ ଚୂନ ଲଗାଇ, କେଉଁଠି ଟାଇଲ୍ ଲଗେଇକି ଯାହାର କିଛି ସ୍ଥିତି ଦେଖିଲେ ଆଜିକା ଦିନରେ ଅତି ଦୟନୀୟ ଅବସ୍ଥା ହେଇଯାଇଛି, ରଙ୍ଗ ମଧ୍ୟ ଛାଡ଼ିଯାଇଛି। ଏଇ ଅବସ୍ଥାରେ ଆମର 5T କାମ ହେଇଥିଲା। ତେଣୁ ଏଠି ବଡ଼ ଆକାରରେ ଗୋଟେ ଦୁର୍ନୀତିର ଗନ୍ଧ ବାହାରୁଛି। ମୁଁ ଆଶା କରୁଛି ଏ ସରକାର ଏଇ 5T ବାବଦରେ ତୁରନ୍ତ ଇନକ୍ୱାରି କମିଟି ବସାଇ ତାକୁ ତଦନ୍ତ କରି ତାର ସତ୍ୟାସତ୍ୟ ତଦନ୍ତ କରନ୍ତୁ। ଯାହା ଯେଉଁମାନେ ଯେଉଁ ଟଙ୍କା 5T ଟଙ୍କାଟା ଅନିୟମିତ ବିନିଯୋଗ ହେଇଛି, ତାକୁ କେମିତି ଇଏ କରାଯିବ ଏବଂ ଦୁର୍ନୀତି ତଦନ୍ତ କରାଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।